ସାଙ୍ଗମାନେ, ଶୁଭ ସକାଳ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଆପଣଙ୍କୁ ଅନୁରୋଧ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା।
କ'ଣ କ'ଣ ଚାଷ ହେଇଛି ଦେଖି ଆସିବା। ମହାନ୍ତି ବାବୁ ଆମର, ତାଙ୍କ ଆକ୍ଚୁଆଲି ଘର ହେଉଛି ମଠାସାହି। ମଠାସାହି ଖୁଣ୍ଟା ବ୍ଲକ ଅନ୍ତର୍ଗତ ମଠାସାହି ଗ୍ରାମରେ ସିଏ ପଳେଇ ଆସିଛନ୍ତି। ତାଙ୍କର ପୂର୍ବପୁରୁଷରୁ ଜାଗା ସବୁ ଏଠି ରହିଥିଲା, ତେଣୁ ଆସିକି ଏଠି ସିଏ ଘର କରିକି ରହିଛନ୍ତି। ତାଙ୍କ ଆସିବା ମୁଁ ଦେଖିଛି, କିଛି ନଥିଲା, ପୁରା ପଡ଼ିଆ ଥିଲା ଏ ଜାଗା, କିନ୍ତୁ ସିଏ ସୁନ୍ଦର ସୁନାର ଫସଲ ସବୁ ଅମଳ କରୁଛନ୍ତି ବର୍ତ୍ତମାନ ମହାନ୍ତି ବାବୁ। ଆଖୁ ଗଛ ପାଖରୁ ସବୁ ଗଛର ଲଗେଇଛନ୍ତି ସିଏ। ବହୁତ ପରିଶ୍ରମୀ ଲୋକ ସିଏ, ପରିଶ୍ରମୀ ଲୋକ ସିଏ। ଏଇଠି ଖାଲି ଗୁଡ଼ି ମାଟି ଇଏ, ସେଇ ଗୁଡ଼ି ମାଟିରୁ ହିଁ ସିଏ ସୁନା ଫଳାଉଛନ୍ତି। ଦେଖନ୍ତୁ, ତେଜପତ୍ର ଗଛ, ପପିଆ ଗଛ, ଆଖୁ ଗଛ, ପପିଆ କେତେ ସୁନ୍ଦର ଅମୃତଭଣ୍ଡା ହେଇଛି ଦେଖନ୍ତୁ, ପୁରା ପଥର ଉପରେ କରିକି ସିଏ ଅମଳ କରୁଛନ୍ତି। ମକା, କଦଳୀ ସବୁ ପଡ଼ିଛି କାନ୍ଧି, କେତେ ସୁନ୍ଦର କଦଳୀ ହେଇଛି ଦେଖନ୍ତୁ। ଏସବୁ ଗାତ କ'ଣ ପାଇଁ ଖୋଳିଲ ଏଇ ଜାଗାରେ? ଆଚ୍ଛା, ଏଇ ପଥର ଉପରେ ତୁମେ କାକୁଡ଼ି ଚାଷ କରୁଛ, କେମିତି ଅମଳ କରୁଛ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏସବୁ କୁନ୍ଦୁରି ସବୁ ଚାଷ ହେଇଛି, କୁନ୍ଦୁରି ବି ହେଇଛି, କେତେ ସୁନ୍ଦର। ମୁଁ ଆପଣମାନଙ୍କୁ ଦେଖେଇଥିଲି ହାଟରେ ଟକ ଭେଣ୍ଡି କାଉଁରା, ଆଜି ଆପଣଙ୍କୁ ତାର ଗଛ ମଧ୍ୟ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ କେତେ ସୁନ୍ଦର ଟକ ଭେଣ୍ଡି, ଯେଉଁଟା ଟକ ଫଳ କୁହନ୍ତି। ଖଟା ଲାଗେ, ଭେଣ୍ଡି ଟାଇପ୍ର ଜିନିଷ ଇଏ, କିନ୍ତୁ ଇଏ ଖଟା, ଆକୁ ଚିନି ଦେଇ ଖଟା କରାଯାଏ। ଆର ମଞ୍ଜି ତେଲ ହୁଏ, ସେ ତେଲ କୁଆଡ଼େ ବହୁତ ଦାମ।
ଏଟା କିସ ଗଛଟା? ଦୁ ଏଟା କିସ ଗଛଟା?
ଏଇ ଦେଖନ୍ତୁ ସବୁ ହେଇଛି।
ସେତିକି ଏତିକି ଦୂରିଆ ଗଛ। ସେ ଭିତର ଆଡ଼େ ଏଇ ଗଛ ଗୁଡ଼ା ସେ ଭିତର ଆଡ଼େ କରିଦେଇଛନ୍ତି। ଦୁ ଚାଲ, ଦୁ ଚାଲ। ଏଇ ଘରେ ସବୁ ଗଛ ଲଗେଇବେନି। ଶାଗ ବି ଲଗେଇଛନ୍ତି ସେଗୁଡ଼ା। ସିଆଡ଼େ ହେଇଛି ହେଗୁଡ଼ା କେତେ ଗୁଡ଼ା।
ସେ ଜାଗାଟା ତୁମର ନୁହେଁ, ତାହେଲେ ଏତିକ ଭାଗ ପାଇଲ ତୁମେ।
ଏଇ ଆଜି ଫୋନ୍ କରିଛି ପୁରା, ସେଦିନ 3 କାନ୍ଧି ନେଇଥିଲା, ଆଜି 4 କାନ୍ଧି ହେଇଛି ନେବ।
ଏଇଠି କଦଳୀ ଅଛି, ଏ ଦେଖନ୍ତୁ କେତେ ସୁନ୍ଦର କଦଳୀ ହେଇଛି।
ଯାଉ।
ପଥର, ପୁରା ପଥର ଆଜ୍ଞା। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ପଥର ସବୁ ପଥର, ପଥରରେ ସିଏ ଚାଷ କରିଛନ୍ତି, ପଥର ଉପରେ ଚାଷ କରିଛନ୍ତି।
ଏଇଗୁଡ଼ା ଏଇ ସାଇଡ଼୍ ପଥର ଦେଖୁନ ତାଡ଼ା ହେଇଛି ସବୁ।
ଏଇସବୁ ପଥର କାଢ଼ିଛନ୍ତି, ପଥର କାଢ଼ିକି ସେଠି ଲଗେଇଛନ୍ତି। ଦେଖନ୍ତୁ, ଏତେ ମାଟି ଖରାପ ହେଲେ ମଧ୍ୟ ସେ ଚାଷ କରୁଛନ୍ତି। ଆଉ ଧନ୍ୟବାଦ ଜଣାଇବା ମହାନ୍ତି ବାବୁଙ୍କୁ, ପରିଶ୍ରମୀ ଲୋକ ଜଣେ ସିଏ।
ଏଠି ଗୋଟେ ଆମ୍ବ ଗଛ ଅଛି।
କଦଳୀ ମଝିରେ ଆଖୁ ପୁତିଦେଲି, ମାନେ ଫଲ୍ସ ଫଲ୍ସ।
ଆଖୁ କେତେ ବିକିଛ ଏଥର?
ହଁ, ଚାଲିଛି ଏଇ ତ।
ଏଇ ମକର ବେଳେ ବି ହେବ, 7 ଘଣ୍ଟା 7 ଘଡ଼ି ବେଳେ।
ହଁ, ମକର ବେଳେ ଡାକ ସଂକ୍ରାନ୍ତି ଡାକ ସଂକ୍ରାନ୍ତି ପାଖରୁ ବିକ୍ରି ଚାଲିଛି। ଇଏ ଡାକ ସଂକ୍ରାନ୍ତି ପାଖରୁ ବିକ୍ରି ଚାଲିଛି, ଗୁରୁବାର ପୂଜା ଯେଉଁ ଇଏ
ଏ କିଏ ଖାଇଦେଲା ହୋ?
ସେ ପୋକ ଲାଗିଥିଲା ପୁରା ଦେଇଦେଇଛି, ମାଲ ଦେଇଦେଇଛି।
ଓହୋ,
ଆଉ ଏଇ ଯେଉଁ ସୋରିଷ କରିଛି, ଇଏ ସବୁ ଗୁରୁବାର ପୂଜା ଦିନ ସୋରିଷ ଫୁଲକୁ ସବୁ ପୂଜା କରନ୍ତି, ସେଇଥିପାଇଁ ସୋରିଷ ପକେଇ ଦେଇଛି।
ହୁଁ ହୁଁ
ଏଇଟା ଗାଜର ପକେଇଛି, ପୋକ ଲାଗିଥିଲା ତାକୁ ଦେଇଦେଇଛି ମାଲ। ଲେମ୍ବୁ ଦୁଇଥର ଫଳ ହେଇକି ଗଲାଣି, ଏବେ ଆହୁରି ଫଳ କଷି।
ହୁଁ ଲେମ୍ବୁ ହେଇଛି,
ହଁ, କଷି ଏ ଫୁଲ ଆସିଲାଣି ଆଉଥରେ।
ହେଇଗୁଡ଼ା ପୋଟ।
ଆଉ ଥରେ ଫୁଲ ବାରମାସି ଇଏ ଲେମ୍ବୁ ସବୁ ହେଇଛି ଦେଖନ୍ତୁ।
ହଁ, ଇଏ ଦେଖୁନ ନା କେମିତି ଫୁଲ ଆସିଛି।
ହୁଁ
ଏଇଗୁଡ଼ା ଏଇ ପତ୍ର ଏଇଗୁଡ଼ା, ଏଇଟା ଡାଳିମ୍ବ, ଆମର ଯେଉଁ ଯେଉଁଟା ମାର୍କେଟ ଡାଳିମ୍ବଟା ଏଇଟା, ଆଉ ସିଲଟ କମଳାଟା ସେଇଟା।
କୋଉଟା ସିଲେକ୍ଟ କମଳା ହେଇଛି ନା ହେଇନି?
ହଁ, ନା, ଫଳ ଆସିନି, ଆସିବ।
ଫଳ ହେଇନି ଥରେ ବି।
ନା, କଲମି ଆମ୍ବ ସବୁ ଲଗେଇ। ଏଇଟା ଫୁଲ। ଏଇ ଯୋଉ କିସଟା ଗୋଟେ ଗଲା, ମକର ନା କିସ ଗଲା, ଡାକ ସଂକ୍ରାନ୍ତି ବେଳେ ବୋଧେ। ଏଇଠି ଯେତିକି ଥିଲା କାଟିକି।
ଆଖୁ ନା?
ହଁ।
ବାଇଗଣ ଗୋଟେ ଗଛ ସବୁ ଦିଆହେଇଛି। ହେଁ, କାହାର?